ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମର ଦେବବ୍ରତ ସାହୁ ମା ଦୁର୍ଗା ସିଡ୍ସ ଆଣ୍ଡ ଫର୍ଟିଲାଇଜର ଦୋକାନରୁ କଳାଚମ୍ପା ଧାନ ବିହନ 5 ବସ୍ତା କିଣିକି ନେଇଥିଲେ, ଯାହାଫଳରେ ସେ ଧାନ ବିହନଗୁଡ଼ିକ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସରକାରୀ ବିହନ ହୋଇଥିଲା। ସେ ବିହନ ଧାନଗୁଡ଼ିକ NSCLT ଡୋସର୍ଗି ବିହନଗୁଡ଼ିକ ଥିଲା। ସେ ସରକାରୀ ଧାନକୁ ଦେବବ୍ରତ ନିଜ 6 ଏକର ଚାଷ ଜମିରେ ଚାଷ କରିଥିଲେ। କିନ୍ତୁ ସେ ବିହନ ଧାନରେ କଳାଚମ୍ପା ଧାନ ବଦଳରେ ବିଭିନ୍ନ ପ୍ରକାର ଧାନ ମିଶାଇ ଚାଷୀଙ୍କୁ ଦିଆଯାଇଛି, ଯାହାଫଳରେ ଦେବବ୍ରତଙ୍କ 6 ଏକର ଚାଷ ଜମିରେ ବିଭିନ୍ନ ପ୍ରକାର କିଛି ଧାନ ପାଚିଗଲାଣି, କିଛି ବାହାରିଗଲାଣି, କିଛି ଧାନ ଗର୍ଭରେ ଅଛି। ଯଦି ସରକାରଙ୍କ ତରଫରୁ ଏ ପ୍ରକାର ଧାନ ବିହନ ଦିଆଯାଏ, ତାହେଲେ ଚାଷୀ ଉପକୃତ ହେବା ବଦଳରେ ଜୀବନ ହରାଇବେ ନିଶ୍ଚୟ। ଏ ବାବଦରେ ଦେବବ୍ରତଙ୍କ ସାନ ଭାଇ ନଗେନ ସାହୁ କାମାକ୍ଷାନଗର ଜନଶୁଣାଣିରେ ଆତ୍ମହତ୍ୟା ସମ୍ବନ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କୁ। ତେବେ ତାକୁ ଆଧାର କରି ଗୁରୁବାର ଦିନ ଏକ ଟିମ୍ ଆସି ଦେବବ୍ରତଙ୍କ ଚାଷ ଜମିକୁ ଶଶିତୋଷ ବେହେରା, ହିରଣ୍ୟମୟୀ ବେହେରା, ମଧୁସ୍ମିତା ଶତପଥୀ, ପ୍ରୀତମ ପୃଷ୍ଟିଙ୍କ ସହିତ ସହଯୋଗୀ କର୍ମଚାରୀ ପହଞ୍ଚି ଚାଷ ଜମିକୁ ତଦନ୍ତ କରିଥିଲେ। ପ୍ରକୃତରେ ଚାଷ ଜମିରେ କଳାଚମ୍ପା ଧାନ ବିହନ ବଦଳରେ ବିଭିନ୍ନ ପ୍ରକାର ଧାନ ମିଶାଇ ଚାଷୀଙ୍କୁ ଦିଆଯାଇଛି, ଯାହାଫଳରେ ଚାଷୀଟି ଧାନ ଅମଳର ମାନ ପାଇପାରିବ ନାହିଁ। ଅନେକ ଧାର କରଜ କରି ଚାଷ କରି ଆଜି ଚାଷୀ ଭାଇ ହତାଶ, ଯାହାଫଳରେ ଚାଷୀ ଭାଇଟି ଆତ୍ମହତ୍ୟା କରିବା ପାଇଁ ସରକାରଙ୍କୁ ନିବେଦନ କରିଛି। କଙ୍କଡ଼ାହାଡ଼ ଚାଷୀ ଭାଇଙ୍କ ଦାୟିତ୍ୱରେ ଥିବା ହିରଣ୍ୟମୟୀ ବେହେରା ସରକାରୀ ଅଫିସରେ ବସି ମୋଟା ଅଙ୍କର ଦରମା ନେଉଥିବା ବେଳେ ଚାଷୀ କିଭଳି ଏ ସମସ୍ୟାରୁ ମୁକ୍ତି ପାଇବ, ସେ ବାବଦରେ କେବେ ଚିନ୍ତା କରନ୍ତି ନାହିଁ କି ଚାଷୀ ଭାଇଙ୍କ ପାଖରେ ପହଞ୍ଚନ୍ତି ନାହିଁ। ଚାଷୀ ଭାଇଙ୍କ ପାଖରେ ପହଞ୍ଚନ୍ତି ନାହିଁ, ଯାହାଫଳରେ ଆଜି ଚାଷୀ ଭାଇଙ୍କର ଏହି ଦୁର୍ଦ୍ଦଶା। ପରିଶେଷରେ ତଦନ୍ତ କରି ଟିମ୍ ଚାଷୀ ଭାଇଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କ୍ଷତି ସହିଥିବା ଧାନର ମାନ ଆପଣ ଫେରି ପାଇବେ। ଏବେ ଦେଖିବାକୁ ବାକି ରହିଲା, ତଦନ୍ତ ପରେ କ୍ଷତି ସହିଥିବା ଚାଷୀଟି ଧାନର କ୍ଷତିପୂରଣ ପାଉଛି କି ଆତ୍ମହତ୍ୟା କରୁଛି, ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଯଶୋଦା ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ଲାଇଭ୍।
କହିବେ, ଯେଉଁ ଚାଷୀ ଅଭିଯୋଗ କରିଛନ୍ତି ତାଙ୍କର ଧାନ ଫସଲକୁ ନେଇକି, ଆପଣ ସେ ବିଷୟରେ କ'ଣ କହିବେ?
ଚାଷୀ ଅଭିଯୋଗ ଅନୁସାରେ ଆମ ପାଖକୁ ଯାଇଥିଲା। ଆମେ ସେଥିରୁ ଆସିଥିଲୁ, ଗୋଟେ ଟିମ୍ 6 ଜଣ ମେମ୍ବର୍ସକୁ ଧରିକି ଆସିଥିଲୁ, ଯେଉଁଥିରେ କି ଆମର କେଭିକେର ସାଇଣ୍ଟିଷ୍ଟ ଅଛନ୍ତି, ସିଡ୍ ସାର୍ଟିଫିକେସନ୍ ଅଫିସର ଅଛନ୍ତି, ସିଡ୍ ପ୍ରଡକ୍ସନ୍ ଅଫିସର ଅଛନ୍ତି, ଆମର ବ୍ଲକ ଲେବୁଲ୍ WO, BO ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ BO ଅଛନ୍ତି ସମସ୍ତେ। ଦେଖିଲୁ ଆମେ ଫିଲ୍ଡକୁ, ସରଜମିନ ତଦନ୍ତ କରିଲୁ, ଦେଖିଲୁ ଯେ କଳାଚମ୍ପା ସହିତ ଅନ୍ୟ କିଛି ଧାନ, ମିଶା ଧାନ ଅଛି। କିନ୍ତୁ ଆମେ ବର୍ତ୍ତମାନ ତାଙ୍କୁ ମାଗୁଛୁ ଯେ ଆମେ ମାନେ ଆମର ସାଇଣ୍ଟିଷ୍ଟ ମାନେ ମାଗିଲେ ଯେ ଯେଉଁ ଭେରାଇଟି କରିଥିଲେ ତାର ଟ୍ୟାଗ୍ ଏବଂ ବ୍ୟାଗ୍ ଦେଖାଇବା ପାଇଁ। କିନ୍ତୁ ସିଏ ବର୍ତ୍ତମାନ ଅସମର୍ଥ ହେଇଛନ୍ତି ଦେଖାଇବା ପାଇଁ, ଜାଣିଲୁ। କିନ୍ତୁ ତାଙ୍କ ପାଖରେ ସେ ରିପୋର୍ଟ ରଖିଛନ୍ତି ଯେ ଆମର କିଣିଛନ୍ତି, କଳାଚମ୍ପା ରଖିଛନ୍ତି, ତାଙ୍କର ଦେଇଛନ୍ତି ଆମକୁ, ତାର ରିପୋର୍ଟ ଦେଇଛନ୍ତି ଯେ ଯେଉଁଠୁ କିଣିଛନ୍ତି ତାର ରିପୋର୍ଟ ଦେଇଛନ୍ତି, ତାକୁ ବି ଦେଖିଛୁ ଆମେ। ତେଣୁ ସେଇ ଅନୁସାରେ ଆମେ ଆଉ ଗୋଟେ ଦୁଇଟା ଜାଗା ବି ଦେଖିବୁ, ଯେଉଁମାନେ ନେଇଛନ୍ତି, ଏଇ ଭେରାଇଟିର ଧାନ ନେଇଛନ୍ତି ସେ ଡିଲର ଠାରୁ, ତାକୁ ମଧ୍ୟ ଟିକେ ଦେଖିଦେବୁ। ଦେଖିଲା ପରେ ଆମର ଏଠି ତ ଜଣାପଡ଼ୁଛି ଯେ କିଛି ମିଶା ଧାନ ଅଛି ବୋଲି। ତେଣୁ ସେ ମିଶା ଧାନର କ'ଣ କହିଛି, କେତେ ଅଛି, ଆମର ସାଇଣ୍ଟିଷ୍ଟ ମାନେ
ସାର୍, ଯୋଉ ବର୍ତ୍ତମାନ ଯେଉଁ ଚାଷୀ ମାନେ କ୍ଷତି ସହିଛନ୍ତି, ତା ବିଷୟରେ ମାନେ କ'ଣ କେମିତି ହେଇପାରିବ?
ଆମେ ଗୋଟେ ତଦନ୍ତ ରିପୋର୍ଟ ଦେବୁ, ଜିଲ୍ଲା ସ୍ତର ଅଧିକାରୀଙ୍କୁ ଦେବୁ। ଦେଲା ପରେ ତା ଉପରେ କ'ଣ ଜିଲ୍ଲା ସ୍ତରୀୟ ଅଧିକାରୀ ତା ଉପରେ ଚିନ୍ତା କରିବେ ଏବଂ ତାର ପୁନର୍ବାର କ'ଣ କରିବେ ବା ସେଇଠି ଯାହା ବିଚାର କରିବେ ସେମାନେ। ଆମେ ତଦନ୍ତ କରିବାକୁ ଆମକୁ କୁହାଯାଇଥିଲା। ଆମେ ତଦନ୍ତ କରିକି ଦେଖିକି ଯାଉଛୁ ଏବଂ ଏହାର ଚାଷୀର କ୍ଷତିଗ୍ରସ୍ତ କ'ଣ ହେଇଛନ୍ତି କ୍ଷତିଗ୍ରସ୍ତ, ସେଇ ହିସାବରେ ରିପୋର୍ଟ କରିଦେବୁ।
ଏଇ ଜିନିଷଟା କାହାର ଅବହେଳା ପାଇଁ ଆଜି ଏ ଘଟଣା ଘଟିଛି?
ବର୍ତ୍ତମାନ ତ ସେଇଟାକୁ କହିବା ଭୁଲ, କାହିଁକି ନା ଯେହେତୁ ଆମେ ସମସ୍ତ ଯାହା ତଥ୍ୟ ଚାହୁଁଛନ୍ତି ଆମର ସିଡ୍ ସାର୍ଟିଫିକେସନ୍ ଅଫିସର୍ସ, ସେଇ ହିସାବରେ ସିଏ ପାଇପାରିଲେନି। ତେଣୁ ସିଏ ଯାଇକି ତାଙ୍କର ମଧ୍ୟ ରିପୋର୍ଟ ଦେଖିବେ, ତାଙ୍କ ପାଖରେ ଯାହା ସେ ସପ୍ଲାଏ ପୋଜିସନ୍ ଦେଖିବେ। ସପ୍ଲାଏ ପୋଜିସନ୍ ଦେଖିଲା ପରେ ସେ ଅନୁସାରେ ସେ ଦେଖିଲା ପରେ ରିପୋର୍ଟ ଦେବେ।
ନଗେନ କୁମାର ସାହୁ, ଘର କଙ୍କଡ଼ାହାଡ଼, କଙ୍କଡ଼ାହାଡ଼ର ବାସିନ୍ଦା ମୁଁ। ରୂପାବଡ଼ା ଜାଗାରେ ଜମିର ମୁଁ ଚାଷ କରିଛି 6 ଏକର ଜାଗା। ସେ 6 ଏକର ଜାଗାରେ ମୋତେ ସରକାରୀଙ୍କ ଠାରୁ ମୁଁ ବିହନ ଆଣିଥିଲି। ବିହନ 6 ଏକର ଜାଗାର ବିହନ ଚାଷ ମୁଁ କରିଛି। ସିଏ କଳା ଚମ୍ପା ଦେବା ବଦଳରେ କ'ଣ ଧାନ ଦେଇଛନ୍ତି, ଗୁରେ ବାହାରୁଛି, ଗୁରେ ଭିତରେ ଅଛି, ଗୁରେ ଫୁଲ ଉଡ଼େଇଲାଣି। ସରକାରୀ ଅଧିକାରୀ ମହୋଦୟଙ୍କୁ ମୁଁ ଜଣେଇଥିଲି, ସେ ଆସିକି ତାଙ୍କର ଦେଖିକି ଯାଇଥିଲେ। ମୁଁ ସେଠୁ କହିବାରୁ ସେ ତାଙ୍କର କିଛି ପଦକ୍ଷେପ ନ ନେବାରୁ ମୁଁ ଯାଇଥିଲି ଗ୍ରିଭାନ୍ସରେ କାମାକ୍ଷାନଗର ଦେଇକି ଆସିଥିଲି। ସବ୍ କଲେକ୍ଟର ମହୋଦୟ କହିଥିଲେ ଯେ ତୁମର ଯଦି ନିମ୍ନମାନର ଧାନ ଅଛି, ତାହେଲେ ତା'ର ତଦନ୍ତ କରି ଆପଣଙ୍କର କ୍ଷତିପୂରଣ ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆଜି କଙ୍କଡ଼ାହାଡ଼କୁ ଆସି କୃଷି ବିଭାଗ ମୋତେ ଫୋନ୍ କରିଥିଲେ, ଭାଇ ଆପଣ ଆସନ୍ତୁ, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆପଣଙ୍କର ବିଲର ଧାନ ତଦନ୍ତ କରାଯିବ। ମୁଁ କହିଲି ଠିକ୍ ଅଛି। ତା'ର ସମୟ ବାହାର କରି ମୁଁ ଆସି ତଦନ୍ତ କଲେ ଯେ ମୋତେ ତ ସେ କିଛି ପ୍ରତିଶ୍ରୁତି ଦେଇକି ଗଲେନି, ଏହାର ରିପୋର୍ଟ ଦେବୁ ବୋଲି ମୋତେ କହିକରି ଯାଇଛନ୍ତି।
ତେଣୁ ଆପଣ କ'ଣ ଭାବୁଛନ୍ତି, ଯେହେତୁ ଜଣେ ସରକାରୀ ଅଧିକାରୀ ଆସିଥିଲେ ଏବଂ ଚାଷ କୃଷି ବିଭାଗରୁ ତଦନ୍ତ ହିସାବରେ ରହିଯିବ ନା ଆପଣଙ୍କର କ୍ଷତିପୂରଣ ସବୁ ଭରଣ କରିବେ?
ସେଟା ମୁଁ ତ ତାର କିଛି ବେଶୀ କିଛି କହିପାରିବିନି। ମୁଁ ବିଶ୍ୱାସ ରଖିଛି ସରକାରଙ୍କ ଉପରେ ବି। ଚାଷୀ ହିସାବରେ କୃଷି ଅଧିକାରୀଙ୍କୁ ମୁଁ ଜଣେଇଛି, ବଡ଼ ଅଧିକାରୀଙ୍କୁ ବି, ସବ୍ କଲେକ୍ଟର ମହୋଦୟଙ୍କୁ ଜଣେଇଛି। ମୋତେ ଆଶ୍ୱାସନା ବିଶ୍ୱସ୍ତ ଦେଇଛନ୍ତି, ଆପଣ ଯାଆନ୍ତୁ, ତାର ତଦାରଖ କରି ତଦନ୍ତ କରି କ୍ଷତିପୂରଣ ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଆଗାମୀ ଦିନରେ ଆପଣଙ୍କର କ୍ଷତିପୂରଣ ନ ମିଳେ ଚାଷ ଜମିରୁ, ତାହେଲେ ଆପଣ କ'ଣ?
ମୁଁ ନିହାତି ଧାନ ମୁଁ ଚାଷ କରିଛି ହାତ ଉଧାରି କରି। ଯଦି ୟାର ଠିକ୍ ସମାଧାନ, ସ୍ଥାୟୀ ସମାଧାନ ନ ମିଳେ ମୋତେ, ମୁଁ ନିହାତି କରଜ ନ ସମ୍ଭାଳି ପାରି ଆତ୍ମହତ୍ୟା କରିବା ଉଦ୍ୟମ କରିବି। ସେଥିପାଇଁ ଦାୟୀ ରହିବେ ସରକାର, ଚାଷୀ, କୃଷି ଅଫିସ ବିଭାଗ ଅଧିକାରୀ ଏବଂ କଲେକ୍ଟର, ସବ୍ କଲେକ୍ଟର ମହୋଦୟ, ଏସ୍ପି ମହୋଦୟ ବି ସେଠିରେ ଥିଲେ। ଏସ୍ପି ମହୋଦୟ ବି ୟାର ରହିବେ ମୋ ପାଇଁ ଦାୟୀ। ୟାର କ୍ଷତିପୂରଣ ନ ପାଇଲେ ମୁଁ ନିହାତି ସୁସାଇଡ଼ କରିବି।